ବାପାଙ୍କ କମ୍ପାନୀ ସମ୍ଭାଳିବାକୁ ଅନିଚ୍ଛୁକ ଝିଅ, କମ୍ପାନୀର କମାଣ ଧରିବେ ସିଇଓ। ନିଷ୍ପତ୍ତି ବଦଳାଇଲେ ବିସଲେରୀ ମାଲିକ। ଅଚାନକ ନିଜର ନିଷ୍ପତ୍ତି ବଦଳାଇଛନ୍ତି ବିସଲେରୀର ମାଲିକ ରମେଶ ଚୌହାନ। ବିସଲେରୀ କମ୍ପାନୀକୁ ଏହାର ମାଲିକ ରମେଶ ଚୌହାନଙ୍କ ଝିଅ ଜୟନ୍ତୀ ଚୌହାନଙ୍କ ହାତକୁ ଯିବା ନେଇ ପୂର୍ବରୁ ଅନେକ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଏହାରି ଭିତରେ ବାପା ଝିଅଙ୍କ ମଧ୍ୟରେ ମତଭେଦ ହୋଇଥିବା ଜଣାପଡ଼ିଛି ଏବଂ ଏହି କାରଣରୁ ହଠାତ୍ ମାଲିକାନା ଆଉ କାହା ହାତରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରମେଶ ଚୌହାନ। କମ୍ପାନୀର ଦାୟିତ୍ୱ ସିଇଓ ଏଞ୍ଜେଲୋ ଜର୍ଜଙ୍କ ହାତରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରମେଶ ଚୌହାନ। ପୂର୍ବରୁ ଝିଅ ଜୟନ୍ତୀଙ୍କ ହାତରେ କମ୍ପାନୀର ଦାୟିତ୍ୱ ଦେବାକୁ ଚାହୁଁଥିଲେ ବି ଏଥିପାଇଁ ସେ ଅନିଚ୍ଛୁକ ଥିବାରୁ ବାଧ୍ୟ ହୋଇ ସବୁ ଦାୟିତ୍ୱ ସିଇଓ ଏଞ୍ଜେଲୋଙ୍କ ହାତରେ ଦିଆଯାଇଛି। ପୂର୍ବରୁ ମଧ୍ୟ ଜୟନ୍ତୀଙ୍କର ଏହି ବ୍ୟବସାୟ ପ୍ରତି ଆଗ୍ରହ ନଥିଲା। ସେଥିପାଇଁ ଗତବର୍ଷ ନଭେମ୍ବରରେ ବାପା ରମେଶ ବିସଲେରୀକୁ ବିକ୍ରି କରିବା ଲାଗି ଟାଟା ସହିତ ଆଲୋଚନା ଆରମ୍ଭ କରିଥିଲେ। ସେ 7000 କୋଟି ଟଙ୍କାରେ ବିସଲେରୀକୁ ବିକ୍ରି କରିବା ଲାଗି ବିଚାର କରିଥିଲେ। ମାତ୍ର ଉଭୟ ପକ୍ଷ ମଧ୍ୟରେ ସହମତି ନ ହେବାରୁ ଆଲୋଚନାରୁ ଟାଟା ଓହରି ଯାଇଥିଲା। ଟାଟା ଗ୍ରୁପ ସହ କଥାବାର୍ତ୍ତା ବାଟ ବନ୍ଦ ହୋଇଯିବା ପରେ ରମେଶ ଘୋଷଣା କରିଥିଲେ ଯେ ବିସଲେରୀକୁ ତାଙ୍କ ଝିଅ ଜୟନ୍ତୀ ସମ୍ଭାଳିବେ। ସେଥିରେ ତାଙ୍କୁ କମ୍ପାନୀର ସିଇଓ ଏଞ୍ଜେଲୋ ଜର୍ଜ ସହଯୋଗ କରିବେ। ତେବେ ଏକତରଫା ଭାବେ ଏହି ନିଷ୍ପତ୍ତି ନିଆଯାଇଥିବାରୁ ଜୟନ୍ତୀ ବିରକ୍ତ ପ୍ରକାଶ କରିଥିଲେ। ଜୟନ୍ତୀ କହିଥିଲେ ଯେ ମୋ ପାଇଁ ମୋ ବାପା କିଛି କହିବା ଦରକାର ନାହିଁ, ମୋ କଥା ମୁଁ ନିଜେ କହିପାରିବି। କିଛି ସମୟ ପରେ ତାଙ୍କର ଏହି ମନ୍ତବ୍ୟକୁ ସେ ଫେରାଇ ନେଇଥିଲେ। ତେବେ ଯାହା ଜଣାପଡୁଥିଲା ଯେ ରମେଶ ଓ ଜୟନ୍ତୀଙ୍କ ଭିତରେ ଏବେ ବି ବିସଲେରୀକୁ ନେଇ ମତଭେଦ ରହିଛି। ଜୟନ୍ତୀ ଅମଙ୍ଗ ଥିବାରୁ ନିଜ ମୂଲ୍ୟବାନ ସମ୍ପତ୍ତି ବିସଲେରୀକୁ ରମେଶ ଅଣଦେଖା କରିବାକୁ ଚାହୁଁନାହାନ୍ତି। ତେଣୁ ଜଣେ ପ୍ରଫେସନାଲ ସିଇଓଙ୍କ ଜରିଆରେ କମ୍ପାନୀକୁ ଆଗକୁ ବଢ଼ାଇବା ପାଇଁ ସେ ବିଚାର କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।